ଆରେ ରୁହ ରୁହ, ରହିଥାଅ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି କିଶନର ରିସେପସନ୍ ପାର୍ଟି ଥିଲା। ଆମ ପରିବାରର ସମସ୍ତେ ବିବାହ ଭୋଜିରେ ଯୋଗ ଦେଇଥିଲୁ। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଥିଲା। ଖାଦ୍ୟରେ ବିଭିନ୍ନ ପ୍ରକାର ଆଇଟମ୍ସ ପ୍ରସ୍ତୁତ ହୋଇଥିଲା ଏବଂ ସବୁଗୁଡ଼ିକ ରୁଚିକର ଥିଲା। ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା, ଆମ ପରିବାରର ସମସ୍ତେ ଏକାଠି ହୋଇଥିଲୁ। ଭଉଣୀମାନେ କିଏ କେଉଁଠି ରହୁଛୁ, ସମସ୍ତେ ମିଶିଥିଲୁ। କେବଳ ଭଉଣୀମାନେ ନୁହନ୍ତି, ଭାଇ, ପୁତୁରା, ଝିଆରୀ ସମସ୍ତେ ଏକାଠି ହୋଇଥିଲୁ। ଢେର ସାରା ଫଟୋ ଉଠାଇଥିଲୁ ଏବଂ ମଜାମସ୍ତି କରିଥିଲୁ। କିଛି ସମୟ ପାଇଁ ଭାବର ଆଦାନ ପ୍ରଦାନ ହୋଇଥିଲା। କହିବାକୁ ଗଲେ ସେ ସମୟ ବହୁତ ଖୁସିର ମୁହୂର୍ତ୍ତ ଥିଲା। 2-3 ଘଣ୍ଟା କିପରି କଟିଗଲା ଜଣାପଡ଼ିଲାନି। ଏହାପରେ ବିଦାୟର ସମୟ ଆସିଯାଇଥିଲା। ସମସ୍ତେ ନିଜ ନିଜ କର୍ମସ୍ଥଳୀକୁ ଫେରି ଯାଇଥିଲେ। ଏହିପରି ଭାବରେ ବିବାହ ଭୋଜିଟି ଥିଲା। ମୁଁ କୋରାପୁଟରୁ 4 ଦିନ ପାଇଁ ଆସିଥିଲି ମୋର ଦୁଇ ପିଲାଙ୍କୁ ସାଙ୍ଗରେ ଧରି। ବିବାହ ଭୋଜିକୁ ଏନ୍ଜୟ କରିଥିଲି। ଆଜିର ଭ୍ଲଗ୍ସଟିକୁ ଦେଖିନେଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭ୍ଲଗ୍ସଟିକୁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଏବେ ରହୁଛି, ପୁଣି ଆପଣମାନଙ୍କ ସହିତ ସାମିଲ ହେବି ଆଉ ଏକ ଭ୍ଲଗ୍ସରେ।